ହଜାର ହଜାର ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଚାଲିଛି ଦେଶ କରମ୍ ଧରମ ପର୍ବ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ବନେଇକଳା ଗୁଣ୍ଡୁରିଆଠାରେ ଅନୁଷ୍ଠିତ ଗତ 19 ସେପ୍ଟେମ୍ବରରୁ ଆରମ୍ଭ ହୋଇଅଛି ରାଜ୍ୟସ୍ତରୀୟ ଦେଶ କରମ୍ ପରବ। ଏହି କାର୍ଯ୍ୟକ୍ରମ 7 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇ ପାରମ୍ପରିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଅଛି। ଏହି ଦେଶ କରମ୍ ଧରମ ପରବ କୁଡ଼ମୀ ସମ୍ପ୍ରଦାୟର ଏକ ମୁଖ୍ୟ କାର୍ଯ୍ୟକ୍ରମ ବୋଲି ଜଣାଯାଏ। ଏହା ଏକ କୃଷିଭିତ୍ତିକ ପର୍ବ ସହିତ କୁଡ଼ମୀ ସମାଜର ସୁରକ୍ଷା, ନାରୀ ସୁରକ୍ଷା, କୁମାରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ପାରମ୍ପରିକ ପୂଜା ରୀତିନୀତି ଅନୁସାରେ କାର୍ଯ୍ୟକ୍ରମ ହୋଇଥାଏ। ଏହି କାର୍ଯ୍ୟକ୍ରମର ପ୍ରଥମ ଦିନରେ ପରମ୍ପରା ଅନୁଯାୟୀ ସୁଦୂର ବୈତରଣୀ ନଦୀରୁ ବାଲି ସଂଗ୍ରହ କରି ସେଥିରେ କିଛି ବିହନ ଦେଇ ଜବା ବା ମୁଖ୍ୟ ଠାକୁର ଭାବରେ ଉପସ୍ଥାପନ କରି ପୂଜାର୍ଚ୍ଚନା କରାଯାଇଥାଏ। ତାପରେ ପ୍ରତ୍ୟେକ ଦିନ ପୂଜା ସହିତ ସମ୍ପ୍ରଦାୟର ନୃତ୍ୟ ଗୀତ ମାଧ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥାଏ। ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲା, ରାଜ୍ୟ ତଥା ବିଭିନ୍ନ ରାଜ୍ୟ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଆଦି ଅଞ୍ଚଳରୁ ବହୁ କୁଡ଼ୁମୀ ସମ୍ପ୍ରଦାୟର ଅତିଥିଙ୍କୁ ନିମନ୍ତ୍ରିତ ହୋଇଅଛି। ତା ସହିତ ଏହି କାର୍ଯ୍ୟକ୍ରମ ମାଧ୍ୟମରେ କୁଡ଼ମୀ ସମ୍ପ୍ରଦାୟର ରୀତିନୀତି, ପରମ୍ପରା, ଏକତା, ଅଖଣ୍ଡତା ବଜାଇ ରହୁଥିବା ଦେଖିବାକୁ ମିଳିଛି। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ASPN news.